ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଆଜି ଗୋଟେ ବିଶେଷ ଅଧ୍ୟାୟ ନେଇକି ମୁଁ ଆଜି ଆସିଛି। ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ଆପଣଙ୍କର ପାଦ ବିନ୍ଧା ହେଉଛି, ଗୋଇଠି ବିନ୍ଧା ହେଉଛି, ଆପଣଙ୍କର ମାଛ ଆଖିଆ ହେଇଯାଇଛି, ଆପଣଙ୍କର ଯେଉଁ ଆର୍ଚ ନାହିଁ, ଫ୍ଲାଟ୍ ଫୁଟ୍ ଅଛି, ଆପଣଙ୍କର ବୁଢ଼ା ଆଙ୍ଗୁଠି ଟିପରେ ଆପଣଙ୍କର ପେନ୍ ଆସୁଛି, ଆପଣଙ୍କର ହିଲ୍ ଏରିଆରେ ପେନ୍ ଆସୁଛି, ଆପଣଙ୍କର ପାଦର ମଝି ଜାଗାରେ ପେନ୍ ଆସୁଛି, ସବୁର ଗୋଟିଏ ମାତ୍ର ସଲ୍ୟୁସନ୍, ଗୋଟିଏ ମାତ୍ର ଟ୍ରିଟମେଣ୍ଟ, ଅର୍ଥୋଟିକ୍ ଟ୍ରିଟମେଣ୍ଟ। ଆପଣଙ୍କୁ ଆଜି ମୁଁ ଭିଡ଼ିଓ ମାଧ୍ୟମରେ ୱିଥ୍ ଆପଣଙ୍କୁ ଡେମୋ ଟ୍ରିଟମେଣ୍ଟର ଦେଖେଇବି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆପଣଙ୍କର ମୋର କଣ୍ଟାକ୍ଟ ନମ୍ବର ବି ଆପଣଙ୍କୁ ମୁଁ ଭିଡ଼ିଓ ଏଣ୍ଡରେ ପ୍ରୋଭାଇଡ଼ କରିବି। ମୋତେ କଲ୍ କରିକି ଆପଣ ଆସି ନିହାତି ଭାବରେ ଏହି ଚିକିତ୍ସାର, ଏହି ଅର୍ଥୋଟିକ୍ ଟ୍ରିଟମେଣ୍ଟର ସୁଫଳ ପାଇପାରିବେ। ମୁଁ କାହିଁକି କହୁଛି ନା, ଆପଣଙ୍କର ଦୈନନ୍ଦିନ ଜୀବନରେ ପାଦ ବିନ୍ଧା ବା ପାଦରେ କୌଣସି ପେନ୍, ଏମିତି କୌଣସି ଲୋକ ନାହିଁ ଯେ ୟୁଜ୍ କରୁନାହାନ୍ତି। ଆପଣଙ୍କର ମୁଁ ସ୍ପେସିଆଲ ଇକୋନୋମିକ୍ କଣ୍ଡିସନ୍ ଆପଣଙ୍କର ଯେଉଁ ରହିଛି, ତାକୁ ବେସ୍ କରିକି ମୁଁ ଏ ଭିଡ଼ିଓଟି କରିଛି। ତେଣୁ ଭିଡ଼ିଓକୁ ଯଦି ଆପଣ ଦେଖୁଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରେ ଆପଣଙ୍କୁ କହିଲି, ଯଦି ଏହି ପେନ୍ ଆପଣଙ୍କର ଅଛି, ତାହେଲେ ଆମେ କ'ଣ କରିବା? ଆମେ orthotist, RCI registered, All India National Orthotic Prosthetic Association of ଇଣ୍ଡିଆର ଆମେ ହେଉଛୁ ମେମ୍ବର। ଓଲଟପୁର ମେଡ଼ିକାଲରୁ ଚିକିତ୍ସା ପ୍ରାପ୍ତ, ଓଲଟପୁର ମେଡ଼ିକାଲର ପ୍ରୋସ୍ଥେଟିକ୍ ଅର୍ଥୋଟିକ୍ ବିଭାଗରୁ ଆମେ ପାସ୍ ଆଉଟ୍ ହେଇ ଆମେ ଆପଣଙ୍କୁ ଏଇ ଟ୍ରିଟମେଣ୍ଟ ପ୍ରଦାନ କରୁଛୁ। ତେଣୁ ଏ ଟ୍ରିଟମେଣ୍ଟରେ ଆପଣଙ୍କର କୌଣସି ଜାଲିଆତି ବା ଆପଣ କୌଣସି ଅବିଶ୍ୱାସ କରିବାର କୌଣସି କଥା ନାହିଁ। ତେଣୁ ପ୍ରଥମ କଥା ରହୁଛି, ଆପଣମାନେ ଜାଣନ୍ତୁ, ମୁଁ ଆପଣଙ୍କୁ ଏଇସବୁ ନଲେଜ ଯାହା ବି ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଯେକୌଣସି ଭିଡ଼ିଓରେ କହୁଛି, ଏଇଟା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ। ମୋତେ ଆପଣ 5 ପଇସା ବି ଦେଉନାହାନ୍ତି। କିନ୍ତୁ ମୋର ଉଦ୍ଦେଶ୍ୟ ହେଲା, ମୁଁ ଯାହା ଯେତିକି ପରିମାଣର ଜ୍ଞାନ ଅର୍ଜନ କରିଛି, ସେତିକି ଆପଣଙ୍କ ପାଖରେ ମୋ ଜ୍ଞାନର ପରିସୀମା ବା ଯେଉଁ ଟ୍ରିଟମେଣ୍ଟ ରହିଛି, ଅର୍ଥୋଟିକ୍ ଟ୍ରିଟମେଣ୍ଟ, ପ୍ରୋସ୍ଥେଟିକ୍ ଟ୍ରିଟମେଣ୍ଟ, ସେଇଟା ପହଞ୍ଚିବା ଦରକାର। ଯଦି ନ ପହଞ୍ଚିବ, ଆପଣ ଚିକିତ୍ସା ଅଭାବ ରହିବେ। ସମସ୍ତେ ପଇସା ଖର୍ଚ୍ଚ କରୁଛନ୍ତି ଆଜିକାଲି। ଆପଣ ନିହାତି ଭାବରେ ଜାଣିଥିବେ କି ଆପଣଙ୍କର ସାମାନ୍ୟ ଆଣ୍ଠୁ ବିନ୍ଧା, ଅଣ୍ଟା ବିନ୍ଧା, ପାଦ ବିନ୍ଧା ପ୍ରଭାବରେ ଆପଣ ବହୁତ ଜାଗାରେ ବହୁତ ପ୍ରକାର ଟ୍ରିଟମେଣ୍ଟ କରିଥିବେ। କିନ୍ତୁ ଏହି ଟ୍ରିଟମେଣ୍ଟ ମୁଁ ଆପଣଙ୍କୁ କାହିଁକି କହୁଛି ନା, ଏଇ ଟ୍ରିଟମେଣ୍ଟ ମୁଁ ନିଜେ ବି ମୋ ସହିତ ୟୁଜ୍ କରୁଛି। ମୋ ପରିବାରରେ ବହୁତ ଲୋକ ଆକୁ ପ୍ରେସକ୍ରାଇବ୍ କରିକି ସେମାନେ ୟୁଜ୍ କରୁଛନ୍ତି। ତେଣୁ ଆମେ ସେଇ ଜିନିଷ ବିଷୟରେ ଆଜି ଜାଣିବା। ବର୍ତ୍ତମାନ ଆପଣଙ୍କୁ ମୁଁ ଗୋଟିଏ ମଡ଼େଲ ଦେଖାଉଛି, ଦେଖନ୍ତୁ ଆପଣ। ଏଥିରୁ ଆପଣ ଜାଣିପାରୁଥିବେ, ଆପଣଙ୍କୁ ନିହାତି ଭାବରେ ଏଇଟା ଲାଗୁଥିବ କି ଏଇଟା ଗୋଟିଏ ଆପଣଙ୍କର କ'ଣ ଜିନିଷଟି। ଏଇଟା ଆପଣଙ୍କର ଯଦି ପାଦ ବିନ୍ଧୁଛି, ପାଦ ଆପଣଙ୍କର ବିନ୍ଧା ହେଉଛି, ଏହି ଜିନିଷଟି ଯେଉଁ ତିଆରିର କନଷ୍ଟ୍ରକ୍ସନ୍ ଦେଖନ୍ତୁ ଆପଣ, ଏଇଟା ଟୋଟାଲି ଗୋଟିଏ ସିଲିକନ୍, ଗୋଟେ ଆପଣଙ୍କର ଯେଉଁ ରହିଛି ସିଲିକନ୍ ଗ୍ରେଡ଼୍ 1 ମେଟେରିଆଲ। ଆପଣ ତା ଥିକନେସ୍ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ମୋଟେଇ ଦେଖିପାରୁଛନ୍ତି, ଏଇ ଏରିଆରେ ଆପଣଙ୍କର ଯେଉଁ ମୋଟେଇ ରହିଛି, ଦେଖନ୍ତୁ କେତେ ମୋଟାର ଆମେ ସିଲିକନ୍ ଟ୍ରିଟମେଣ୍ଟ ଆକାରରେ ପ୍ରୋଭାଇଡ଼ କରୁଛୁ। ତା ସହିତ ଆପଣଙ୍କର ପଛପଟେ ଦେଖନ୍ତୁ, ପୁରା ଗୋଟେ ଇନସୋଲର କଭରିଂ ମଧ୍ୟ ଦିଆଯାଇଛି, କାହିଁକିନା ସିଲିକନ୍ଟା ବହୁତ ଦିନ ଭଲ ରହିପାରିବ। ତା ସହିତ ଆପଣଙ୍କୁ ମୁଁ ଏଠି ବହୁତ ଜିନିଷ ଏଠି ଜଣେଇବି, ଆପଣ ଦୟାକରି ଭିଡ଼ିଓକୁ ଦେଖନ୍ତୁ। ପ୍ରଥମ କଥା ରହିଲା, ଆପଣଙ୍କର ଏଇ ଜାଗାଟା ଯେଉଁ ଦେଖୁଛନ୍ତି ଚଉଡ଼ା ଆକାରରେ ରହିଛି, ଏଇ ଯେଉଁ ଚଉଡ଼ା ଆକାର ରହିଛି ଏଠି ଆପଣଙ୍କ ପ୍ରଥମ କଥା ରହିଲା, ଆଗରୁ ଯେଉଁ ଆସୁଥିଲା ସିଲିକନ୍ ମେଟେରିଆଲ, ସେଇଟା ଇଣ୍ଡିଭିଜୁଆଲି ଆସୁଥିଲା। ମାନେ ଆପଣଙ୍କର ଏଇ ଜାଗାରେ ହିଲ୍ଟା, ଆପଣଙ୍କ ଗୋଡ଼ର ଗୋଇଠି ଏଇଠି ଆପଣଙ୍କ ଟଚ୍ କରିବ।
ଏଇ ହିଲ୍ ପାଇଁ ଯଦି ପେନ୍ ହେଉଥିବ ଆପଣଙ୍କର, ଏଇ ଯେଉଁ ବର୍ଡ଼ରଟି ଦିଆଯାଇଛି, ସ୍ପେସିଆଲି ବାୟୋମେକାନିକାଲ ଡିଜାଇନ୍ କରାଯାଇଛି। ଏଇ ବର୍ଡ଼ର ଆପଣଙ୍କର ହିଲ୍ ପେନ୍ ବା ଗୋଇଠିରେ ଯେଉଁ ପେନ୍ ଆସୁଛି, ତାକୁ ଏଇଟା କ'ଣ କରୁଛି ନା କମେଇବ। ନିହାତି ଭାବରେ ଏଇଟା କମେଇବ। ଆପଣ ୟୁଜ୍ କରନ୍ତୁ, ଜାଣିପାରିବେ। ତା ସହିତ ଏଇଠି ହିଲ୍ର ସରିବା କ୍ଷଣି ଆପଣ ଦେଖନ୍ତୁ, ଏଇ ଏରିଆଟା ଆଉ ଟିକେ ମୋଟା କରାହେଇଛି। ଗୋଟେ ଡିପ୍ କଲର୍ର ଆପଣ ଜାଣିପାରୁଥିବେ। ଏଇ ଏରିଆଟା ଆପଣଙ୍କର ଯେଉଁଠି ମୁଁ ମାର୍କ କରୁଛି, ଦେଖନ୍ତୁ, ଏଠି ଗୋଟେ ସେପ୍ରେ ଆପଣଙ୍କର ମୋଟା ରଖାହେଇଛି। କାହିଁକି ନା ଏଇଟା ହେଉଛି ଆପଣ ଆର୍ଚ ଏରିଆ। ଯେଉଁମାନଙ୍କର ଫ୍ଲାଟ୍ ଫିଟ୍ ଅଛି, ପାଦ ଫ୍ଲାଟ୍ ଫିଟ୍ କାରଣରୁ ପେନ୍ ହେଉଛି, ଆପଣଙ୍କର ନାଭିକୁଲାର ବୋନ୍ ଡ୍ରପ୍ ହେଇଛି, ଆପଣଙ୍କର ପଛପଟରୁ ଗୋଇଠି ଦେଖିଲେ ବଙ୍କା କରି ଚାଲୁଛନ୍ତି, ଏହିସବୁ ପ୍ରୋବ୍ଲେମ୍ ଯଦି ଆପଣ ସଡ଼ନଲି ବା ଆପଣ ପ୍ରାଥମିକ ସ୍ତରରେ ପ୍ରଥମେ ଦେଖୁଛନ୍ତି, ତାହାହେଲେ ଆପଣ ଯଦି ଆକୁ ମୋ ପାଖକୁ ଆସି ଆପଣଙ୍କର ମାପ ଦେଇ ପାଦ ମାପ ଅନୁସାରେ ଏହି ଟାଇପ୍ର ଯଦି ଆପଣ ସିଲିକନ୍ ଜେଲ୍ ମେଟେରିଆଲର ଇନସୋଲ୍ ୱିଥ୍ ହିଲ୍ କପ୍, ଆପଣଙ୍କର ଏଠି ହିଲ୍ ପ୍ରୋଭାଇଡ଼ କରୁଛି, ଗୋଇଠି ପାଇଁ ଏଠି ହିଲ୍ କପ୍ ରହିଲା। ଏଇ ଜାଗାରେ ଆପଣଙ୍କ ଆର୍ଚ ରହିଛି। ଏଇ ଜାଗାରେ ଆପଣଙ୍କ ଆର୍ଚ ଫ୍ଲାଟ୍ ହେଇଯାଇଥିଲେ ଆପଣ ୟାକୁ ୟୁଜ୍ କରିକି ଆର୍ଚଟାକୁ ଅଧିକ ଫ୍ଲାଟ୍ କରେଇ ଦେବ ନାହିଁ, ସେଥିପାଇଁ ଏଇ ମୋଟା ଟାଇପ୍ର ଦିଆଯାଇଛି। ଦେଖନ୍ତୁ କେତେ ମୋଟା ଟାଇପ୍ର ଆମେ ଦେଉଛୁ। ଏଇ ଜାଗାରୁ ପୁରା ମୋଟାଟା ଷ୍ଟାର୍ଟ ହେଉଛି ଆପଣଙ୍କର ପୁରା। ଦେଖନ୍ତୁ କେତେ ମୋଟା ଟାଇପ୍ର ଆମେ ପ୍ରୋଭାଇଡ଼ କରୁଛୁ। ଦେଖନ୍ତୁ କେତେ ମୋଟା ଟାଇପ୍ର ଏଇ ଜାଗା ଦିଆହେଇଛି। ତେଣୁ ଆପଣଙ୍କର ଏହି ଆର୍ଚ ସପୋର୍ଟ ବି ଆପଣ ପାଇଲେ, ତା ସହିତ ହିଲ୍ ପେନ୍ ହେଉଥିଲେ ହିଲ୍ କପ୍ ବି ପାଇଲେ, ତା ସହିତ ଟୋଟାଲ ଗୋଟିଏ ଇନସୋଲ୍ ପାଉଛନ୍ତି। ଏଇ ଜାଗାରୁ ଦେଖନ୍ତୁ ବି ଥିକନେସ୍, ଇନସୋଲ୍ର ଥିକନେସ୍ ବି ଆପଣଙ୍କର ଦେଖନ୍ତୁ କେତେ ମୋଟା ରହୁଛି। ଆପଣଙ୍କର ନିଜେ ଦେଖନ୍ତୁ, ଆପଣ ଜାଣିପାରିବେ ଇନସୋଲ୍ର କେତେ ମୋଟା ଆପଣଙ୍କର ରହୁଛି। ବଜାରରେ ମିଳୁଥିବା ଇନସୋଲ୍ ଆଉ ଆ ଭିତରେ ବହୁତ ଫରକ ଅଛି, କାହିଁକି ନା ଆମେ ଥିକନେସ୍ ମେଣ୍ଟେନ୍ କରୁଛୁ। ଆପଣ ଦେଖନ୍ତୁ କେତେ ମୋଟା ରହୁଛି ଆପଣଙ୍କର ଏହି ଇନସୋଲ୍ଟି ସିଲିକନ୍ର। ଏଠି କେତେ ମୋଟା ଆପଣଙ୍କର ଥିଲା ଦେଖୁଛନ୍ତି, କେତେ ମୋଟା ଆପଣଙ୍କର ଥିଲା। ତା ସହିତ ଏଇ ଜାଗାର ବି ମୋଟେଇଟା ଆପଣ ଦେଖନ୍ତୁ କେତେ ମୋଟା ଆପଣଙ୍କର ରହୁଛି ହେଲା। ତେଣୁ ଆମେ ଖରାପ ଜିନିଷ ଦେବୁ ନାହିଁ, କାହିଁକିନା ଆମେ ନିଜେ ପ୍ରଫେସନାଲ୍। ତେଣୁ ପ୍ରଥମ କଥା ରହିଲା, ଆପଣଙ୍କୁ ଆୱାରନେସ୍ କରାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ପାଦ ବହୁତ ଦିନ ହେଲାଣି ପେନ୍ ହେଉଛି, ଆପଣ କିଛି ୟୁଜ୍ କରିପାରୁନାହାନ୍ତି କି ଜାଣିପାରୁନାହାନ୍ତି ପାଦ ପେନ୍ କେମିତି କମିବ। ଏଇଥିରୁ ଦୁଇଟି ପେୟାର, ଏଇଟା ବାମ ପଟ, ଏଇଟା ଭିତର ପଟକୁ ଆପଣଙ୍କର ରହିବ। ତେଣୁ ଏଇଟା ଡାହାଣ ପଟ ହେଇଗଲା ଆପଣଙ୍କର, ଆର ବାମ ପଟ ବି ଅଛି। ଦୁଇଟା ପେୟାର ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ଏନି ସୁ, ସ୍ପୋର୍ଟସ୍ ସୁ ଆପଣ ୟୁଜ୍ କରନ୍ତୁ, ଏନି ଟାଇପ୍ର ସୁ। ଆପଣ ଦେଖନ୍ତୁ କେତେ ଡେଲିକେଟ୍ ସ୍କିନ୍ ଆପଣଙ୍କର ପୁରା ମାନେ ରହୁଛି। କ'ଣ ପୁରା ସିଲିକନ୍ ଆପଣଙ୍କର ପୁରା ନରମ, ପୁରା ନରମ। ଦେଖନ୍ତୁ, ପୁରା ନରମ, ଯେମିତି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ୟାକୁ ଆପଣଙ୍କର ହିସାବରେ ମୋଡ଼ି ବି ଦେଉଛି, ପୁଣି ଯେଉଁଟାକୁ ସେଇଟା ନଷ୍ଟ ହେବାର କୌଣସି ଚାନ୍ସ ନାହିଁ। ଆପଣ ଭାବୁଥିବେ ଏଇଟା ମୁଁ କୋଚା ମୋଚା କରିଦେଲେ କିଛି ଅସୁବିଧା ହେବ, କିଛି ନାହିଁ। ଦେଖନ୍ତୁ, ଯେଉଁ ଯେମିତି ଥିଲା ସେମିତି। ଦେଖନ୍ତୁ, ଦେଖନ୍ତୁ, ଯେମିତି ଥିଲା ସେମିତି। କାହିଁକିନା ଏଇଟା ହେଉଛି ପୁରା ଡେଲିକେଟ୍ ସ୍କିନ୍, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବାର ନାହିଁ ଏଥିରେ। ନଷ୍ଟ ହେବାର କେଉଁଠି ଚାନ୍ସ ରହେ? ଯେତେବେଳେ ଆପଣଙ୍କର ଜିନିଷଟି ମୋଡ଼ି ହେଇଯାଏ। ତେଣୁ ଏଥିରେ ମୋଡ଼ି ହେଲେ ବି ଆପଣଙ୍କ ଦେଖନ୍ତୁ ଯେମିତି ସେମିତି, କୌଣସି ଚିହ୍ନ ବର୍ଣ୍ଣ ଦେଖୁଛନ୍ତି? କୌଣସି ଚିହ୍ନ ନାହିଁ, ଆପଣ ଦେଖନ୍ତୁ। ତେଣୁ ଏହି ପ୍ରକାରର ଆମେ କ୍ୱାଲିଟି ପ୍ରୋଭାଇଡ଼ କରୁଛୁ। ଆପଣଙ୍କର ଯେକୌଣସି ଫୁଟ୍, ଆପଣଙ୍କର ଏଇ ଏରିଆଟା ଦେଖନ୍ତୁ, ପାଦ ଯେଉଁ ଆଙ୍ଗୁଠି ପୋର୍ସନ୍ ରହିବ, ଆପଣ ତ ଥିକନେସ୍ ଦେଖେଇଲି। ତେଣୁ ଆପଣ ୟୁଜ୍ କରୁଛନ୍ତି, ଏଠି ପେନ୍ ଟୋଟାଲ୍। ତେଣୁ ଟୋଟାଲ୍ ଆପଣଙ୍କ ଜାଣନ୍ତୁ, ଆପଣଙ୍କ ପାଦରେ ଯଦି କୌଣସି ପ୍ରୋବ୍ଲେମ୍ ଅଛି, ଆପଣ ଆକୁ ୟୁଜ୍ କରିବା କ୍ଷଣି ଆପଣଙ୍କର ଟୋଟାଲ୍ ଫୁଟ୍ର ଆମେ ମଡ଼ିଫାଏ କରିକି ଦେଉଛୁ। ଫୁଟ୍ ଟୋଟାଲ୍ ମଡ଼ିଫିକେସନ୍ ହେଇକି ଆପଣ ୟୁଜ୍ କରୁଛନ୍ତି। ବହୁତ ଭଲ କ୍ୱାଲିଟିର ସିଲିକନ୍ ଜେଲ୍ ମେଟେରିଆଲ୍। ଆପଣଙ୍କର ମିନିମମ୍ ଆପଣ ଯଦି ୟୁଜ୍ କରୁଛନ୍ତି, ନିହାତି ଭାବରେ ସ୍ୱେଟିଂ ପ୍ରୋବ୍ଲେମ୍ ଯଦି ନଥିବ, 3 ବର୍ଷ ଆରାମସେ ପଳେଇବ। ସ୍ୱେଟିଂ ପ୍ରୋବ୍ଲେମ୍ ଥିଲେ ଆପଣ ସକ୍ସ ସହିତ ୟୁଜ୍ କରିପାରିବେ।
ଆଉ ଖାଲି ୟୁଜ୍ କରନ୍ତୁ ନାହିଁ ସ୍ୱେଟିଂ ପ୍ରୋବ୍ଲେମ୍ ଥିଲେ। କିନ୍ତୁ ମ୍ୟାକ୍ସିମମ୍ ମୁଁ ତ ୟୁଜ୍, ମୋର 4 ବର୍ଷ ଯାଇଛି, 4 ବର୍ଷ ପର୍ଯ୍ୟନ୍ତ ବି ମୋର କୌଣସି ଯେଉଁ ପାଦରେ ପେନ୍ ଆସୁଥିଲା, ପେନ୍ ଏବେ ଦୂର ହୋଇଯାଇଛି। ତେଣୁ ସେଥିପାଇଁ ମୁଁ କହୁଛି ଯେ ଯଦି ବିଶ୍ୱାସ ନ ଆସୁଛି, ମୋ ସହିତ ଡାଇରେକ୍ଟଲି ଫୋନ୍ରେ କଥା ହେଇପାରିବେ। ନମ୍ବର ବି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି, ମୋର ହ୍ୱାଟ୍ସଆପ୍ ନମ୍ବର ବି ଦେଇଦେବି। ଆପଣ ଦୟାକରି କଣ୍ଟାକ୍ଟ କରନ୍ତୁ। ଏ ବିଷୟରେ ଯାହା ବି ଡାଉଟ୍ ଅଛି ଆପଣ ପଚାରନ୍ତୁ। ଆଉ ନିହାତି ଭାବରେ ବହୁତ କମ୍ ପ୍ରାଇସ୍ରେ ମୁଁ ଦେଉଛି। ପ୍ରାଇସ୍ଟା ଯେହେତୁ ଏଠି ଡିସକ୍ଲୋଜ୍ କରିବା କଥା ନୁହଁ, କିନ୍ତୁ ଆପଣ ଜାଣନ୍ତୁ, ବହୁତ କମ୍ ପ୍ରାଇସ୍ କମ୍ପେୟାର ଟୁ ମାର୍କେଟ ଆଉ ଭଲ ଜିନିଷ। ପ୍ରଥମ କଥା ହେଲା, ଆମେ କ୍ୱାଲିଟିକି ବିଶ୍ୱାସ କରୁ ଆଉ କ୍ୱାଣ୍ଟିଟିଟା ମ୍ୟାଟର୍ କରେ ନାହିଁ। ଆଉ କ୍ୱାଲିଟିଟା ହେଲେ ହିଁ ଆପଣଙ୍କର ପ୍ରୋବ୍ଲେମଟି ଯେଉଁ ରହିଛି, ସେ ପ୍ରୋବ୍ଲେମଟି ସଲ୍ଭ ହେଇପାରିବ। ତେଣୁ ଆଶା କରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କିଛି ଆୱାରନେସ୍ କରେଇ ପାରିଥିବି। ଆପଣଙ୍କର ପାଦର ପେନ୍ ହେଉଥିଲେ ନିହାତି ଭାବରେ ସମ୍ପର୍କ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ନୂଆ କଥା, ନୂଆ ବାର୍ତ୍ତା ସହିତ ଆଗାମୀ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।